ବ୍ରେକ୍ ପରେ ସ୍ୱାଗତ। ଆଉ ଦିନକ ପରେ ସାବିତ୍ରୀ। ଓଡ଼ିଆ ପରମ୍ପରା ଅନୁସାରେ ସାଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିବେ। ସାବିତ୍ରୀରେ ଆମ୍ବ, ପଣସ, ସପୁରୀ, ଆପଲ, କମଳା ଭଳି ଫଳର ଚାହିଦା ବେଶ୍ ଅଧିକ ଥାଏ। ତେବେ ଲଗାତାର ଲକଡାଉନ ଏବଂ ସଟ୍ଡାଉନର ପ୍ରଭାବ ରାଉରକେଲାର ଫଳ ବ୍ୟବସାୟ ଉପରେ ପଡ଼ିଛି। କଟକଣା ମଧ୍ୟରେ ବ୍ୟବସାୟୀ ଦୋକାନ ଖୋଲିଥିଲେ ମଧ୍ୟ ଆଗ ଭଳି ବ୍ୟବସାୟ ନଥିବାରୁ ଚିନ୍ତାରେ ବେପାରୀ।
ସାବିତ୍ରୀ ପାଇଁ ସରଗରମ ରାଉରକେଲାର ଫଳ ବଜାର। ଆପଲ, କମଳାଠାରୁ ଆରମ୍ଭ କରି ଆମ୍ବ, ପଣସ, ଖଜୁରୀ କେତେ କ'ଣ। ସବୁ ଦୋକାନରେ ରହିଛି ଭଳିକି ଭଳି ଫଳମୂଳ। ଦିନକ ପରେ ସାବିତ୍ରୀ ଥିବାରୁ ଭଲ ବ୍ୟବସାୟ ଆଶାରେ ଫଳ ବ୍ୟବସାୟୀ। ସରକାରଙ୍କ କଟକଣା ଭିତରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହୁଛି ଦୋକାନ। ହେଲେ ମହାମାରୀ କରୋନା ଯୋଗୁଁ ଏଥର ଫଳ ବ୍ୟବସାୟ ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ। ଲକଡାଉନ ଯୋଗୁଁ ଲୋକେ ସହରରୁ ବାହାରକୁ ଯାଉନାହାନ୍ତି ଏବଂ ବାହାର ସହରର ଲୋକେ ରାଉରକେଲାକୁ ଆସୁନାହାନ୍ତି। ଫଳରେ ଏହାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିଛି ବୋଲି ବ୍ୟବସାୟୀ କହିଛନ୍ତି।
ଦେଖୁଛ ତ କେମିତି ସବୁ ସାମାନ ଫାମାନ ଥୁଆ ହେଇଛି, କଷ୍ଟମର ନାହାନ୍ତି। ଆଉ ଯେତେବେଳେ କଷ୍ଟମର ଟିକେ ଲାଗୁଛନ୍ତି, ସେତେବେଳେ ସବୁ ପୋଲିସ ପଳେଇ ଆସୁଛନ୍ତି। ଆଉ ଆମେ ବିକିବୁ କ'ଣ, କ'ଣ ପରିବାର ପୋଷିବୁ ଆମେ?
ସେପଟେ ଲଗାତାର ଲକଡାଉନ ଓ ସଟଡାଉନ ଯୋଗୁଁ ଫଳ ଦର ମଧ୍ୟ ଉଚ୍ଚା ରହିଛି। ଫଳରେ ଲୋକେ କିଲେ ବଦଳରେ ଅଧ କିଲେ ଫଳ ନେଉଥିବା ଦେଖିବାକୁ ମିଳୁଛି। ଏହାସହ କିଛି ବ୍ୟବସାୟୀ ଅଧିକ ଦରରେ ବିକ୍ରି କରୁଥିବା ସହରବାସୀ ଅଭିଯୋଗ କରିଛନ୍ତି। ସେପଟେ ବାହାରୁ ପ୍ରଚୁର ପରିମାଣରେ ଫଳ ଆସିପାରିନଥିବାରୁ ଦର ଅଧିକ ଥିବା ବ୍ୟବସାୟୀ କହିଛନ୍ତି।
ପୂଜା ସାମଗ୍ରୀ ବହୁତ ରେଟ୍ ଅଛି, ଆଉ ସବୁ ତ କିଣି ହବନି ନା। ଯାହା ଯେମିତି ଇଏ କରିକିରି ଏ କରୋନା ଟାଇମରେ ନେଇକି ଯିବା କଥା, ଯୋଉଟା ମେନ୍ ମେନ୍ ଜିନିଷ, ଆଉ କ'ଣ କରିବୁ?
ଆସନ୍ତା 10 ତାରିଖରେ ସାବିତ୍ରୀ ବ୍ରତ। ଓଡ଼ିଆ ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହ ପରିବାରର ମଙ୍ଗଳ କାମନା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ପୁଣି ଥରେ ସାବିତ୍ରୀକୁ ଫିକା କରିଦେଇଛି।
କରୋନା ମାଡ଼ରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସହରରେ ସାବିତ୍ରୀ ବଜାର ମଧ୍ୟ ଫିକା ପଡ଼ିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ ସମୟରେ ଜନ୍ମମାଟିକୁ ଭୁଲି ନାହାନ୍ତି ଓଡ଼ିଆ ପୁଅ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। କରୋନା ସମୟରେ ଦେଖାଇଛନ୍ତି ମାନବିକତା। ବିଦେଶରୁ ସଞ୍ଜୀବନୀ ପଠାଇ ସାଜିଛନ୍ତି ବିପଦ ବେଳର ପ୍ରକୃତ ବନ୍ଧୁ। ମହାମାରୀରେ ରୋଗୀ ଛଟପଟ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାବାସୀଙ୍କ ପାଇଁ ଅଷ୍ଟ୍ରେଲିଆରୁ ପଠାଇଛନ୍ତି ଅକ୍ସିଜେନ୍। ଜନ୍ମମାଟି ପ୍ରତି ଆକୁଣ୍ଠ ଭଲ ପାଇବା ତାଙ୍କୁ ପ୍ରଶଂସାରେ ପୋତି ପକାଇଛି।
ସଙ୍କଟ ବେଳେ ହେଲେ ସାହା। ବିଦେଶରୁ ଜନ୍ମମାଟି ପାଇଁ ସାଜିଲେ ଦରଦୀ ବନ୍ଧୁ। ସାତଦରିଆ ପାର କରି ପଠାଇଲେ ସଞ୍ଜୀବନୀ। ଆବଶ୍ୟକ ବେଳେ ଅଷ୍ଟ୍ରେଲିଆରୁ ଅକ୍ସିଜେନ୍ ପଠାଇ ଉଦାହରଣ ପାଲଟିଲେ ବଲାଙ୍ଗୀର ମାଟିର ପୁଅ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ 15ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରି ସାଜିଲେ ବିପଦ ବେଳର ପ୍ରକୃତ ବନ୍ଧୁ। ଯେତେବେଳେ ଅକ୍ସିଜେନ୍ ଅଭାବରୁ ସାମ୍ନାକୁ ଆସୁଥିଲା ମୃତ୍ୟୁବରଣ କରୁଥିବାର କରୁଣ ଚିତ୍ର, ଏପରିକି ପ୍ରାଥମିକ ପର୍ଯ୍ୟାୟରେ ଅମ୍ଳଜାନ ଅଭାବରୁ ଛଟପଟ ହେଉଥିଲେ ଗୁରୁତର ରୋଗୀ, ସେତିକି ବେଳେ ଅଷ୍ଟ୍ରେଲିଆରୁ ସହାୟତାର ହାତ ବଢ଼ାଇଥିଲେ ଡାକ୍ତର ଚିତ୍ତରଞ୍ଜନ, ଯାହାକି ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ ବୋଲି କହିଛନ୍ତି ଭୀମଭୋଇ ମେଡିକାଲ କଲେଜ ଅଧ୍ୟକ୍ଷକ। ଅକ୍ସିଜେନ୍ କନସେନ୍ଟ୍ରେଟର ପାଇବା ପରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଛନ୍ତି।
15 ନମ୍ବର 15ଟା ଯେଉଁଟା ଅକ୍ସିଜେନ୍ କନସେନ୍ଟ୍ରେଟର ଆମକୁ ପଠାଇଛନ୍ତି, ସେଇଥିପାଇଁ ମୁଁ ଭୀମ ଭୋଇ ଅଧୀକ୍ଷକ ହିସାବରେ ତାଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ବି ତାଙ୍କଠୁ ଆଶା କରୁଛି, ଏମିତି ଯେଉଁ ଟାଇମ୍ ଅଛି ସେ ତାଙ୍କର ସହଯୋଗ ହାତ ବଢ଼ାଉଥାନ୍ତୁ। ଆଉ ଆମର ଯେଉଁ ବଲାଙ୍ଗୀରବାସୀ ବି, ସିଏ ବି ଆମର ମାଟିର ପୁଅ, ତାଙ୍କୁ ମଧ୍ୟ ସେଥିପାଇଁ ମୁଁ ସ୍ୱାଗତ କରୁଛି।
ବଲାଙ୍ଗୀର ସହର ତାରପାଲି ପଡ଼ାରେ ଚିତ୍ତରଞ୍ଜନ ଯୋଶୀଙ୍କର ଜନ୍ମ। ରାଜେନ୍ଦ୍ର କଲେଜରେ ଯୁକ୍ତ 2 ପଢ଼ିବା ପରେ ବୁର୍ଲା ମେଡିକାଲ କଲେଜରେ ଏମବିବିଏସ୍, ପରେ ଦିଲ୍ଲୀ ଏମ୍ସରୁ ସ୍ନାତକୋତ୍ତର, ଏବେ ଅଷ୍ଟ୍ରେଲିଆରେ ଡାକ୍ତର ଭାବେ କାର୍ଯ୍ୟରତ। ବିଦେଶରେ ଥାଇ ସୁଦ୍ଧା ନିଜ ଜନ୍ମମାଟିକୁ ମହାମାରୀ ସମୟରେ ଆବଶ୍ୟକ ହେଉଥିବା ଚିକିତ୍ସା ଯନ୍ତ୍ରାଂଶ ପ୍ରଦାନ କରିବା ସମୟୋଚିତ ପଦକ୍ଷେପ କହିବା ସହ ଖୁସି ବ୍ୟକ୍ତ କରିଛନ୍ତି ଡାକ୍ତର ଚିତ୍ତରଞ୍ଜନଙ୍କ ମା।
ବହୁତ ଖୁସି ଲାଗୁଛେ, ବହୁତ ବହୁତ ଆନନ୍ଦ ଲାଗୁଛେ ମୋତେ, ବହୁତ ଖୁସି ଲାଗୁଛେ। ଲୋକଙ୍କର ଉପକାର ଲାଗି ଦେଇଛେ, ଉପକାର ହଉନ୍, ଲୋକେ ଭଲ୍ ହଉନ୍, ମୋତେ ବହୁତ ଖୁସି।
ଆମର ଭାଇଟେ ସେଇଟା, ତାର ଛୁଆ ଦିନ ଆମର ପଡ଼ାରେ ମା ମାଟିରେ ତା ସାଙ୍ଗେ କାମ କରିଛୁ। ଆଉ ସେ ଯେନ୍ ପଠେଇଛେ, ମା ମାଟିକେ ନାଇଁ ଭୁଲିକରି ଆଜି ସେ ଅଷ୍ଟ୍ରେଲିଆରୁ ବି ଯେନ୍ 15ଟା କନସେନ୍ଟ୍ରେଟ୍ ପଠେଇଛନ୍ ଆମର ଲାଗି, ସେଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମହାମାରୀରେ ମାନବିକତା ହଜି ଯାଉଥିବା ବେଳେ ନିଜ ଅଞ୍ଚଳବାସୀଙ୍କ ଦୁଃଖରେ ଭାଗିଦାର ହେବା ବଡ଼ କଥା। ଏମିତି ଗୋଟିଏ ଗୋଟିଏ ସାହାଯ୍ୟର ହାତ କରୋନାକୁ ହରାଇବାରେ ସହଜ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।